ଚାଷୀ ଭାଇ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କିପରି ଆପଣ ଗୋଟିଏ ଆତପତ୍ର କିମ୍ବା ବଢ଼େଲ ପତ୍ର ମଧ୍ୟ କିଛି ଏରିଆରୁ ଲୋକ ଏହାକୁ କହନ୍ତି, ଆପଣ କିପରି ବଢ଼େଲ ପତ୍ରକୁ ଆପଣ ଲଗାଇ ୟୁଜ୍ କରି କିପରି ଲାଭବାନ ହେବେ ଏବଂ ଅର୍ଗାନିକ୍ ପଦ୍ଧତି ଦ୍ୱାରା ଉପକୃତ ହେବେ, ଚାଲନ୍ତୁ ଜାଣିବା। ଚାଷୀ ଭାଇ, ଲଙ୍କା, ବାଇଗଣ, ବିଲାତି, ଟମାଟୋ, କୋବି ଇତ୍ୟାଦି ଧୂଆଁ ଜାତୀୟ ଫସଲରେ ମୁଖ୍ୟତଃ ପତ୍ରମୋଡ଼ା ରୋଗ ଏବଂ ଥ୍ରିପ୍ସ ରୋଗ ଦେଖାଯାଇଥାଏ, ଯାହାଫଳରେ ପ୍ରଡ଼କ୍ସନ୍ ବା ଅମଳ ପୁରା କମିଯାଇଥାଏ। ଚାଷୀ ଭାଇ, ପତ୍ରମୋଡ଼ା ମଧ୍ୟ ଦୁଇ ପ୍ରକାର ହୋଇଥାଏ। ଉପର ପଟେ ଥରେ ମୋଡ଼ି ହୋଇଥାଏ ଏବଂ ତଳ ପଟୁ ଥରେ ମୋଡ଼ି ହୋଇଥାଏ ଏବଂ ଦୁହି ପଟୁ ମୋଡ଼ି ହୋଇ ପତ୍ରରେ ଛେଚି ହେଲା ଟାଇପ୍ର କିଛି ଅଂଶ ଦେଖେ, ତାହାକୁ ଆପଣ ଥ୍ରିପ୍ସ ବା ହ୍ୱାଇଟ୍ ଫ୍ଲାଏର ଆକ୍ରାନ୍ତ ବୋଲି ଆମେ ଜାଣିଥାଉ। କାରଣ ଏହି ବଢ଼େଲ ପତ୍ର ବା ସୀତଫଳ ପତ୍ର ବା ଆତପତ୍ର ଦ୍ୱାରା ଏହା ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇପାରିବ ଚାଷୀ ଭାଇ। କାରଣ କେମିକାଲ ବା ରାସାୟନିକ କୀଟନାଶକ ଆମେ ଦେଉଛେ ଯେଉଁ ଥାଇମୋଥକ୍ସମ୍, ଇମିଡାକ୍ଲୋପ୍ରିଡ୍, ତାହା ସାଙ୍ଗରେ ଯଦି ଏହା ମିଶେଇକି ଦେବା, ମାନେ ୱାନ୍ ୱିକ୍ ପରେ ୱାନ୍ ୱିକ୍ ଦେବା, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଏହାର ସମାଧାନ ମିଳିପାରିବ ଚାଷୀ ଭାଇ। ଏହା ଆପଣଙ୍କୁ ଅନେକ ଏରିଆରେ ମଇନି ଦ୍ୱାରା ଆକ୍ରାନ୍ତ ହୋଇଥାଏ ବୋଲି, ଏଫେକ୍ଟେଡ଼ ହୋଇଥାଏ ବୋଲି କହିଥାନ୍ତି ଲୋକ। ଏହାର ସରଳ ସମାଧାନ ଅଛି ଚାଷୀ ଭାଇ। ବଢ଼େଲ ପତ୍ର ବା ଆତପତ୍ରକୁ 10 ଗ୍ରାମକୁ ଛେଚି ପ୍ରତି ଲିଟର ପାଣିରେ, ମାନେ 150 ଗ୍ରାମ, 150 ଗ୍ରାମ 15 ଲିଟର ପାଣିରେ ଆପଣ ମିଶାଇ ଦିଅନ୍ତୁ। ମିଶାଇ ମାନେ ପତ୍ରକୁ ଭଲ ଭାବରେ ବାଟି ସ୍ପ୍ରେ କରନ୍ତୁ। ସନ୍ଧ୍ୟା ସମୟରେ ସ୍ପ୍ରେ କରିଲେ ଏହି ରୋଗ ନିଶ୍ଚିତ ରୂପେ ସମାଧାନ ହେବ ଚାଷୀ ଭାଇ। ବର୍ଷା ଋତୁରେ ପାଗ ବତର ଦେଖି ଆପଣ ସ୍ପ୍ରେ କରନ୍ତୁ ଚାଷୀ ଭାଇ। 7 ଦିନ ଅନ୍ତରରେ ଏହି ସ୍ପ୍ରେ କଲେ ଫସଲରେ ରୋଗ ପୋକ ତଥା ପତ୍ରମୋଡ଼ା ରୋଗ କମିଥାଏ ଚାଷୀ ଭାଇ। ଚାଷୀ ଭାଇ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ ଏବଂ ସେୟାର ନିହାତି କରନ୍ତୁ ଚାଷୀ ଭାଇ ସାଙ୍ଗେ, ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂତନ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।